ବାଲିସିରାରେ ଗଞ୍ଜାମ ଜିଲ୍ଲା ସରପଞ୍ଚ ମହାସଂଘର ବୈଠକ। ଗଞ୍ଜାମ ଜିଲ୍ଲା ସରପଞ୍ଚ ମହାସଂଘର ଏକ ସାଂଗଠନିକ ବୈଠକ ବାଲିସିରା ଶିବ ମନ୍ଦିର କଲ୍ୟାଣ ମଣ୍ଡପଠାରେ ଦକ୍ଷିଣାଞ୍ଚଳ ଜୋନ୍ ସଭାପତି ଭବାନୀ ଶଙ୍କର ମଲ୍ଲିକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସରପଞ୍ଚ ମହାସଂଘ ଓଡ଼ିଶା ନିର୍ଦ୍ଦେଶକ୍ରମେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକ ରାଷ୍ଟ୍ରୀୟ ସରପଞ୍ଚ ସଂଘର ସଭାପତି ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଅଣଦେଖା କରି ଅସାମ୍ବିଧାନିକ ଭାବରେ କ୍ଷୁଣ୍ଣ ହୋଇଥିବା କାରଣରୁ ସରପଞ୍ଚମାନଙ୍କର 15 ଗୋଟି ଦାବି ରାଜ୍ୟ ସରକାରଙ୍କୁ ଜଣାଇବା ନିମନ୍ତେ ସ୍ଥିର କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ମହିଳା ରାଜ୍ୟ ସମ୍ପାଦିକା କଳ୍ପନା ଭୋଳ ସମସ୍ତ ଉପସ୍ଥିତ ସରପଞ୍ଚମାନଙ୍କୁ ସ୍ୱାଗତ କରିଥିଲେ। ଏହି ବୈଠକରେ ଜିଲ୍ଲାର 22 ବ୍ଲକର ଶତାଧିକ ମହିଳା ଓ ପୁରୁଷ ସରପଞ୍ଚ ସମର୍ଥକ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଆଇନଜୀବୀ ଅଜିତ ଚୌଧୁରୀ ସଂଯୋଜନା କରିଥିଲେ।
କୋଉଠି କୋଉ ଜାଗାରେ ଲଗେଇବା, କୋଉ ଭଲ କାମରେ ଲଗେଇବା। କିନ୍ତୁ ଏନ୍ଆର୍ଜିଏସ୍ କାମରେ ସରପଞ୍ଚ ମାନଙ୍କର ପ୍ରଥମ ଭୂମିକା ଅଛି। ସେପଟେ ଆମମାନଙ୍କୁ ଟାର୍ଗେଟ ଦିଆଯାଇଥିଲା, ଆପଣଙ୍କୁ ଏତିକି ମେଣ୍ଟେନାନ୍ସ କରିବାକୁ ପଡିବ, ଏଇ ଏଇ କାମ କରିବାକୁ ପଡିବ, କୋଉ କାମ ଆପଣଙ୍କର ବଳକା ଅଛି, କୋଉ କାମ ପେଣ୍ଡିଂ ଅଛି, ଯାହା ପେଣ୍ଡିଂ ଅଛି ତାକୁ ସାରନ୍ତୁ। ପ୍ରଶାସନିକ ତରଫରୁ ଆମମାନଙ୍କୁ ଗାଇଡ କରାଯାଇଥିଲା, ଆମମାନଙ୍କୁ ଲଗେଇ ଦିଆଯାଇଥିଲା ଏବଂ ସବୁ ସରପଞ୍ଚ ମାନେ।
ନାଁ ରବି ରଥ, ସଭାପତି, ଓଡ଼ିଶା ସରପଞ୍ଚ ପ୍ରଧାନ ମହାସଂଘର ସଭାପତି।
ସାର୍, ଆଜିର କାର୍ଯ୍ୟକ୍ରମ ଯେଉଁ ଜିଲ୍ଲାସ୍ତରୀୟ ସରପଞ୍ଚ ସଂଘ ହେଇଛି, କ'ଣ ସାର୍ ଉଦ୍ଦେଶ୍ୟ ରହିଛି, କେତେ ଦଫା ଦାବି କ'ଣ ରହିଛି?
ଦେଖନ୍ତୁ, ଜିଲ୍ଲା ସ୍ତରୀୟ ଯେଉଁ ସରପଞ୍ଚ ସଂଗଠନ ଏଠି ତିଆରି ହେଇଛି, ଏଇଟା ସବୁଠୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାରଣ ବିକାଶର ମୂଳ କେନ୍ଦ୍ର ହେଉଛନ୍ତି ସରପଞ୍ଚମାନେ। ଗାଁ ଆପଣ ଗୋଟେ ଗଛର ଯଦି ଗଣ୍ଡିଟା ଦେଖିବେ, ତାହେଲେ ସରପଞ୍ଚମାନେ ସବୁ କାମ କରନ୍ତି। ସେ ବିକାଶର କ୍ଷେତ୍ର ଦିଲ୍ଲୀ ପର୍ଯ୍ୟନ୍ତ ଯାଉଛି। ତେଣୁ ସରପଞ୍ଚମାନଙ୍କର ପ୍ରମୁଖ ଭୂମିକା ରହିଥିବା ବେଳେ ଏବେ ଗତ କିଛି ଦିନ ହେଲା ସରପଞ୍ଚମାନଙ୍କ ବ୍ୟବସ୍ଥାକୁ ସଙ୍କୁଚିତ କରିବା ପାଇଁ ସରକାର ବିଭିନ୍ନ ବାଟରେ ଉଦ୍ୟମ କରୁଛନ୍ତି। ଏହା ସବୁଠୁ ନିନ୍ଦନୀୟ ବିଷୟ। ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି। ଏମାନେ ବି ଲୋକ ପ୍ରତିନିଧି, ନିଜ ପ୍ରତିନିଧି ଭାବରେ ନିର୍ବାଚିତ ହୋଇଛନ୍ତି, MLA ପ୍ରତିନିଧି ଭାବରେ ନିର୍ବାଚିତ ହୋଇଛନ୍ତି, MP ମଧ୍ୟ ସାଧାରଣ ଲୋକଙ୍କଠୁ ନିର୍ବାଚିତ ହୋଇଛନ୍ତି। ତେଣୁ ସରପଞ୍ଚଙ୍କର କ୍ଷମତା କମ୍ ସେମାନଙ୍କ ଅପେକ୍ଷା ନୁହେଁ। ସରପଞ୍ଚମାନେ ଯାହା ଗାଁରେ କରିବେ, ତାର ପ୍ରଭାବ ଦିଲ୍ଲୀ ପର୍ଯ୍ୟନ୍ତ ପଡ଼ିବ। ତେଣୁ ସରପଞ୍ଚ ସଂଗଠନର ଆବଶ୍ୟକତା ରହିଛି। ବର୍ତ୍ତମାନ ସରକାର ଯେଉଁ କରିଛନ୍ତି ଗୋଟେ ବ୍ୟବସ୍ଥା, 4000 କୋଟି ଟଙ୍କା ବିଭିନ୍ନ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟିକି ଦେବା ପାଇଁ, ସେ ଟଙ୍କା ଆମେ ଦାବି କରୁଛୁ ଯେ ସରପଞ୍ଚମାନଙ୍କ ଜରିଆରେ ସେ ଟଙ୍କା ଖର୍ଚ୍ଚ କରାଯାଉ। କିନ୍ତୁ ସେ ବ୍ୟବସ୍ଥା ବର୍ତ୍ତମାନ ସେ ଯେଉଁ ଟଙ୍କା ଦେବା ଟଙ୍କାରେ ସେ ବ୍ୟବସ୍ଥା ନାହିଁ। ତାଠୁ ବଳି ଖରାପ କଥା ଆଉ କିଛି ନଥାଇପାରେ। କାରଣ ସରପଞ୍ଚମାନେ କାମ କରିବେ, ସରପଞ୍ଚମାନଙ୍କର ସୁନାମ ଦୁର୍ନାମ ସରପଞ୍ଚଙ୍କ ଉପରେ ରହୁଛି। କିନ୍ତୁ ଯଦି ସରପଞ୍ଚମାନଙ୍କର କ୍ଷମତାକୁ କାଟ କରିଦିଆଯିବ, ତାହେଲେ ଏ ଯେଉଁ ସାଧାରଣ ଜନତାଙ୍କର ଯେଉଁ ମୌଳିକ ସମସ୍ୟା ସମାଧାନ ହେବାରେ ବିଫଳ ହେବେ। ମୁଁ ମୁଖ୍ୟତଃ ଦାବି କରିବି ଆଜି ଯେ ସରପଞ୍ଚମାନଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଯୋଗାଣ ଏବଂ ଆଇନ ଅଦାଲତ ସବୁ ସରପଞ୍ଚଙ୍କ ହାତରେ କ୍ଷମତା ଯେଉଁଦିନ ଆସିବ, ତାହେଲେ ଦେଶର ସେଦିନ ପର୍ଯ୍ୟନ୍ତ ସେଦିନ ମଙ୍ଗଳ ହୋଇପାରିବ।
ସାର୍, 73 ଆମେଣ୍ଡମେଣ୍ଟରେ ଯେ କହିଛି ସରପଞ୍ଚ ସର୍ବୋଚ୍ଚ କ୍ଷମତାର ଅଧିକାରୀ, ପୁଣି କ'ଣ ଆବଶ୍ୟକତା ରହିଲା?
ଶୁଣନ୍ତୁ, ଅଧିକାରୀ ବୋଲି କେବଳ ଖବରକାଗଜରେ ବିବୃତ୍ତି ଦେଲେ କି ସାମ୍ବିଧାନିକ ବ୍ୟବସ୍ଥା ଲେଖିଦେଲେ ହେବନି, ତାକୁ।
ସେଇଟାକୁ ନେଇକି ଡେଭଲପମେଣ୍ଟ ହେବ। ଭାଇମାନେ, ଆପଣମାନେ ତ ଜାଣିଥିବେ ଯେ ଯେଉଁ ସମୟରେ ଆମର ନିର୍ବାଚନ ହେଇଥିଲା, ଆମେ ସେଇ ସମୟରେ ଯାଇକି ଲୋକମାନଙ୍କର ଗ୍ରାଉଣ୍ଡ ଲେଭେଲରେ ଯାଇକି ତାଙ୍କର ଭଲ ମନ୍ଦ କଥା,
ଏଥିରେ କେବଳ ଭାଇଚାରାର ଆବଶ୍ୟକତା ଅଛି। ସମସ୍ତ ଭାବ ଆଦାନ ପ୍ରଦାନ ହଉ, ଭାଇଚାରା
ପେନସନ୍ ହଉ କିମ୍ବା ଆବାସ ଯୋଜନା ହଉ, ସେଗୁଡ଼ାକ ଆମେ ଭଲ ତ
ନିହାତି ଆବଶ୍ୟକ।
ଆଗାମୀ ଦିନରେ ନିର୍ବାଚିତ ପ୍ରତିନିଧି ପାଇଁ ସଂଘ କିଭଳି କାର୍ଯ୍ୟ କରିବ?
ନଥିଲା ଭଳିଆ ମୋତେ ଯାହା
ନିଶ୍ଚିତ ଭାବେ ସଂଘ କାର୍ଯ୍ୟ କରୁଛି। ଯେମିତିକି ଆପଣ ଦେଖୁଥିବେ, ପ୍ରତ୍ୟେକ ସଂଘ ଯଦି କୌଣସି ସଂଘର ସଦସ୍ୟକୁ ଅସୁବିଧା ହୁଏ, ସମସ୍ତେ ଏକତ୍ରିତ ହୁଅନ୍ତି।
ଆମର ନିହାତି ଆବଶ୍ୟକ।
ସେମିତି ଆମର ମଧ୍ୟ ସଂଘ ଗଠନ ହେଲା ପରେ
ଦ୍ୱିତୀୟରେ କହିବାକୁ ଗଲେ ଆମର
ଯେକୌଣସି ପରିସ୍ଥିତିରେ କିଛି ଅସୁବିଧା ହୁଏ, ସେମାନେ ଆମକୁ ସହଯୋଗର ହାତ ବଢ଼ାନ୍ତି। ନିଶ୍ଚିତ ଭାବେ ସମସ୍ତେ ତାଙ୍କ ପାଖରେ ଠିଆ ହେବେ ଏବଂ ସହଯୋଗ।
ଆସିକାରୁ ମନୋରଞ୍ଜନ ସାହୁଙ୍କ ରିପୋର୍ଟ, ସାଙ୍ଗସ ଟିଭି।